Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଓଡ଼ିଶା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାହାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ବିଜ୍ଞାନ ପାର୍କ କେଉଁଠାରେ ଅବସ୍ଥିତ? ଆନ୍ସର ଭୁବନେଶ୍ୱର। ଓଡ଼ିଶାର ବିଜ୍ଞାନ ପାର୍କ ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ରେଳ ଡବା ତିଆରି କାରଖାନା ଅଛି? ଆନ୍ସର ମଞ୍ଚେଶ୍ୱର। ମଞ୍ଚେଶ୍ୱରରେ ରେଳ ଡବା ତିଆରି କାରଖାନା ଅଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁଠାରେ ଗୋଳା ବାରୁଦ ପରୀକ୍ଷା କେନ୍ଦ୍ର ଅଛି? ଆନ୍ସର ଚାନ୍ଦିପୁର। ଓଡ଼ିଶାର ଚାନ୍ଦିପୁରଠାରେ ଗୋଳା ବାରୁଦ ପରୀକ୍ଷା କେନ୍ଦ୍ର ଅଛି। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ସର ଭଞ୍ଜବିହାର, ବ୍ରହ୍ମପୁର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜବିହାର, ବ୍ରହ୍ମପୁରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ସମ୍ବଲପୁର ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ସର ଜ୍ୟୋତିର୍ବିହାର, ବୁର୍ଲା। ଜ୍ୟୋତିର୍ବିହାର, ବୁର୍ଲାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ସର ବାଣୀବିହାର, ଭୁବନେଶ୍ୱର। ଭୁବନେଶ୍ୱରର ବାଣୀବିହାରରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, 1964 ମସିହାରେ ଓଡ଼ିଶାର କେଉଁ ବରପୁତ୍ର ଭାରତୀୟ ଡାକ ଟିକେଟରେ ସ୍ଥାନ ପାଇଥିଲେ? ଆନ୍ସର ଗୋପବନ୍ଧୁ ଦାସ। 1964 ମସିହାରେ ଓଡ଼ିଶାର ଗୋପବନ୍ଧୁ ଦାସ ଡାକ ଟିକେଟରେ ସ୍ଥାନ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ 1971 ମସିହାରେ କ'ଣ ହୋଇଥିଲା? ଆନ୍ସର ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଶାସନ ଜାରି। ଓଡ଼ିଶାରେ 1971 ମସିହାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବୃହତ୍ତମ ସଡ଼କ ପଥ କିଏ? ଆନ୍ସର ଜୟପୁରଠାରୁ କଟକ। ଜୟପୁରଠାରୁ କଟକ ହେଉଛି ଓଡ଼ିଶାର ବୃହତ୍ତମ ସଡ଼କ ପଥ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଛାପାଖାନାର ନାମ କ'ଣ? ଆନ୍ସର ଉତ୍କଳ ପ୍ରିଣ୍ଟିଂ କମ୍ପାନୀ, କଟକ। ଓଡ଼ିଶାର ପ୍ରଥମ ଛାପାଖାନାର ନାମ ହେଉଛି ଉତ୍କଳ ପ୍ରିଣ୍ଟିଂ କମ୍ପାନୀ, କଟକ। ନେକ୍ସଟ କ୍ୱେଶ୍ଚନ୍, ଗୋପବନ୍ଧୁ ଚୌଧୁରୀଙ୍କୁ କେଉଁ ଆନ୍ଦୋଳନର ପିତା ବୋଲି କୁହାଯାଏ? ଆନ୍ସର ସର୍ବୋଦୟୀ ଆନ୍ଦୋଳନ। ଗୋପବନ୍ଧୁ ଚୌଧୁରୀଙ୍କୁ ସର୍ବୋଦୟୀ ଆନ୍ଦୋଳନର ପିତା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଚାଖି ଖୁଣ୍ଟିଆ କେଉଁ ମନ୍ଦିରରେ ପଣ୍ଡା ଥିଲେ? ଆନ୍ସର ପୁରୀ ଜଗନ୍ନାଥ ମନ୍ଦିର। ଚାଖି ଖୁଣ୍ଟିଆ ପୁରୀ ଜଗନ୍ନାଥ ମନ୍ଦିରରେ ପଣ୍ଡା ଥିଲେ। ନେକ୍ସଟ କ୍ୱେଶ୍ଚନ୍, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ ଗଠନ କରିଥିଲେ? ଆନ୍ସର ଆଜାଦ ହିନ୍ଦ ଫୌଜ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାମକୃଷ୍ଣ ନନ୍ଦ କି ପ୍ରାର୍ଥନା ଲେଖିଥିଲେ?
ଆନ୍ସର, ଆହେ ଦୟାମୟ ବିଶ୍ୱବିହାରୀ। ରାମକୃଷ୍ଣ ନନ୍ଦ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, 1920 ମସିହାରେ ଓଡ଼ିଶାରେ କ'ଣ ଘଟିଥିଲା? ଆନ୍ସର, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଘଟିଥିଲା। 1920 ମସିହାରେ ଓଡ଼ିଶାରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ଆନ୍ସର, ଉତ୍କଳ ଓ କଳିଙ୍ଗ। ଓଡ଼ିଶାର ପୁରାତନ ନାମ ଥିଲା ଉତ୍କଳ ଓ କଳିଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଗହୀରମଥା କାହିଁକି ପ୍ରସିଦ୍ଧ? ଆନ୍ସର, ସାମୁଦ୍ରିକ କଇଁଚ ପାଇଁ। ଓଡ଼ିଶାର ଗହୀରମଥା ସାମୁଦ୍ରିକ କଇଁଚ ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁଠାରେ ପକ୍ଷୀ ପ୍ରକଳ୍ପ ଅଛି? ଆନ୍ସର, ଚିଲିକା। ଓଡ଼ିଶାର ଚିଲିକାରେ ପକ୍ଷୀ ପ୍ରକଳ୍ପ ଅଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁଠାରେ 64 ଯୋଗିନୀ ମନ୍ଦିର ଅଛି? ଆନ୍ସର, ବଲାଙ୍ଗୀର ଜିଲ୍ଲାରେ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ 64 ଯୋଗିନୀ ମନ୍ଦିର ଅଛି। ନେକ୍ସଟ କ୍ୱେଶ୍ଚନ୍, ଗଣେଶ ଗୁମ୍ଫା ଓଡ଼ିଶାର କେଉଁଠାରେ ଅବସ୍ଥିତ? ଆନ୍ସର, ଉଦୟଗିରି ଠାରେ। ଗଣେଶ ଗୁମ୍ଫା ଓଡ଼ିଶାର ଉଦୟଗିରିଠାରେ ଅବସ୍ଥିତ।